ତେବେ ବାଲେଶ୍ୱରରେ ବିଜେଡିର ବିପୁଳ ବିଜୟ, ସେପଟେ ତିର୍ତ୍ତୋଲରେ ମଧ୍ୟ ବିଜେଡିର ହ୍ୟାଟ୍ରିକ୍ ପରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜକିଶୋର ବେହେରା ବାଲେଶ୍ୱରରୁ ଏବଂ ତିର୍ତ୍ତୋଲରୁ ଦୀପ୍ତିରଞ୍ଜନ ମହାନ୍ତି ଅଛନ୍ତି। ପ୍ରଥମେ ରାଜକିଶୋର, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ଯାହା ପୂର୍ବାନୁମାନ କରାଯାଉଥିଲା, ଯେଉଁଭଳି ଭାବରେ ବିଜେଡି ତାର ଷ୍ଟ୍ରାଟେଜି ପ୍ରିପେୟାର କରିଥିଲା, ସେ ହିସାବରେ ଭୋଟରମାନେ ମଧ୍ୟ ଭୋଟ ଦେଲେ ଏବଂ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଅଧିକ ଭୋଟ ମିଳିଲା। ଆଜି ଆପଣ କ'ଣ ଦେଖୁଛନ୍ତି ବାଲେଶ୍ୱରର ପରିବେଶ?
ଦେଖନ୍ତୁ ଶୁଭଶ୍ରୀ, ଯେତେବେଳେ ଗତକାଲି ନିର୍ବାଚନ ଗଣତି ଆରମ୍ଭ ହେଲା, ତ ସେତେବେଳେ ଲୋକମାନଙ୍କ ମନରେ ମଧ୍ୟ ଉତ୍ସାହ ରହିଥିଲା ଏବଂ ସବୁ ରାଜନୈତିକ ଦଳ ପ୍ରତିନିଧିମାନଙ୍କ ମନରେ ମଧ୍ୟ ଉତ୍ସାହ ଥିଲା ଯେ ପ୍ରକୃତରେ ଫଳାଫଳ କ'ଣ ଆସିବ, ତାକୁ ନେଇକି ସେମାନେ ଉଦ୍ବେଗ ପ୍ରକାଶ କରିଥିଲେ। କିନ୍ତୁ ଯେତେବେଳେ ଫଳାଫଳ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଆସିବା ଆରମ୍ଭ ହେଲା, ସେତେବେଳେ ବିଜେଡ଼ିର ଯେଉଁ ବିପୁଳ ବିଜୟ, ସବୁ ରାଉଣ୍ଡରେ, ପ୍ରାୟ ସବୁ ରାଉଣ୍ଡରେ, 4-5ଟି ରାଉଣ୍ଡ ଛାଡ଼ିଦେଲେ ସବୁ ରାଉଣ୍ଡରେ ପ୍ରାୟ ବିଜେଡ଼ି ଆଗୁଆ ରହିଥିଲା। ବଡ଼ କଥା ଦେଖନ୍ତୁ, ଗତ 2019 ସାଧାରଣ ନିର୍ବାଚନରେ ଏହି ଆସନରୁ 13,000ରୁ ଅଧିକ ଭୋଟରେ ବିଜେପି ହାତେଇଥିଲା ସେ ଆସନ। କିନ୍ତୁ ଏଥର ଦେଖନ୍ତୁ, ପୁଣି ବାଜି ଉଲ୍ଟି ଗଲା। ବର୍ତ୍ତମାନ ବିଜେଡ଼ି ଛଡ଼ାଇ ନେଲା ତା ଆସନ। ପୂର୍ବରୁ ଯେମିତି ଦବଦବା ଥିଲା, ସେ ଆସନ ସେ ଛଡ଼ାଇ ନେଲା ତା ହାତକୁ। ସମାନ ଅଙ୍କ, ତା ମାନେ ପ୍ରାୟ 300-400 ଫରକ ଆସିଲା, କିନ୍ତୁ ସେଇ 13,000 କେତେ ଭୋଟରେ, 13,395 ଭୋଟରେ ବିଜୟୀ ହେଲା ବିଜେଡ଼ି। ତ ଇଏ ଯେଉଁ ପ୍ରକ୍ରିୟା ରହିଲା, ଆପଣ ଦେଖିବେ ଯେ କଂଗ୍ରେସର ଯେଉଁ ମମତା କୁଣ୍ଡୁ ପ୍ରାର୍ଥୀ ଅଛନ୍ତି, ମାନସ ଦାସ ପଟ୍ଟନାୟକ, ଗତ 2019 ନିର୍ବାଚନରେ ସେ ପାଇଥିଲେ 19,500 ଭୋଟ, କିନ୍ତୁ ଏଥର 4900 ଭୋଟ ଆସିଲା କଂଗ୍ରେସର 2020ରେ। ତେଣୁ ଏ ଯେଉଁ ଭୋଟ ରହିଲା, ଏ ଭୋଟ ସମୀକରଣକୁ ଆପଣ କଥା ହେବା ପାଇଁ ରାଜନୈତିକ ବିଶେଷଜ୍ଞ ଅଛନ୍ତି ଶୁଭେନ୍ଦୁ ଦାସ। ଆମେ କଥା ହେବା ଯେ ପ୍ରକୃତରେ କଂଗ୍ରେସର ଭୋଟ 19,000 5000କୁ 4900କୁ ପହଞ୍ଚିଲା, ସେ ଭୋଟ ଗଲା କୁଆଡ଼େ?
ସେ ଭୋଟ ସିଧା ଭାବରେ ସାଧାରଣ ଲୋକ ଜଣେ ବୁଝିପାରିବ, ସେ ଭୋଟ ବିଜେଡ଼ିକୁ ଯାଇଛି। ତାର କାରଣ ହେଉଛି, ଗତ ଦୁଇଟି ନିର୍ବାଚନକୁ ଦେଖନ୍ତୁ। ପ୍ରଥମତଃ ଅରୁଣ ଦେବ ଥରେ ନିର୍ବାଚିତ ହେଇଥିଲେ, ତାଙ୍କ ନିର୍ବାଚନ ଲଢ଼ିଥିଲେ କଂଗ୍ରେସରୁ, ପୁଣି ମାନସ ଦାସ ପଟ୍ଟନାୟକ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ଏ ଦୁଇ ଜଣ ଯାକ ଯେଉଁ 2014 ଏବଂ 2019ରେ ଦୁଇ ଜଣ ଯାକ କଂଗ୍ରେସର ପ୍ରାର୍ଥୀ ବିଜେଡ଼ି ଦଳରେ ସାମିଲ ହେଲେ। ଅତଏବ ସାଦା ଭାବରେ ଯେ ଦୁଇ ପ୍ରାର୍ଥୀଙ୍କର ଭୋଟଟି ବିଜେଡ଼ି ଦଳର ସିଧା ଭାବରେ ଯାଇକି ମିଶ୍ରଣ ହେଲା। ଗତ ଥର ଏଠି ବିଜୁ ଜନତା ଦଳ ପାଖାପାଖି 61,000 ପାଖାପାଖି ଭୋଟ ଥିଲା ଏବଂ ତାହା ବର୍ତ୍ତମାନ 84,000ରେ ପହଞ୍ଚିଲା। ବରଂ ବିଜେପି ଯେଉଁ ସ୍ୱର୍ଗତ ମଦନ ମୋହନ ଦତ୍ତ ଯେତିକି ଭୋଟ ପାଇଥିଲେ 74,000 ପାଖାପାଖି, ସିଏ ଭୋଟ 4,000 କମି 70,000ରେ ପହଞ୍ଚିଲା। କେଉଁଠି ଯଦି ହିସାବ ଦେଖାଯିବ ତ ବିଜେପିର ଭୋଟ ମଧ୍ୟ କିଛି ମାତ୍ରାରେ ଯାହା ନ୍ୟୁଟ୍ରାଲ ଭୋଟ, ଯାହାକୁ ବିଜେଡ଼ିର ବିକାଶ ଦେଖି ଯେଉଁ ଭୋଟ ହୁଏତ କିଛି ମାତ୍ରାରେ ପହଞ୍ଚିପାରେ ବା କିଛି ଭାବିଥାଇ ପାରନ୍ତି ଯେ ସରକାରରେ ବିଜେଡ଼ି ଦଳ ଅଛି, ତେଣୁ ଆମେ ଭୋଟଟିକୁ ସରକାରୀ ଦଳ ସପକ୍ଷରେ ନ ଦେଇ ବିରୋଧୀ ଦଳକୁ ଦେଇକି ଆମେ କାହିଁକି ଭୋଟଟିକୁ ନଷ୍ଟ କରିବେ, ତେଣୁ ସରକାରଙ୍କ ସପକ୍ଷରେ ସେ ଭୋଟ ମୁହେଇଛି।
ଆଉ ଗୋଟେ କଥା କୁହାଯାଉଥିଲା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଭାବ ରହିଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ରହିଲା ଯେ ବାଲେଶ୍ୱର ଦାୟିତ୍ୱ ନେଲେ, ତାହା କେତେ ପ୍ରଭାବିତ କଲା ଭୋଟରଙ୍କ ମନକୁ?
ନାଇଁ, ମୋତେ କାହିଁ ସେ ଦୃଷ୍ଟିରୁ ସେଇଟା ଲାଗୁନାହିଁ। ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଓଡ଼ିଶାର ଜଣେ ଅଗ୍ରଣୀ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ବାଲେଶ୍ୱରବାସୀ ତାଙ୍କୁ ବିଶ୍ୱାସକୁ ନେଇଛନ୍ତି ସତ, କିନ୍ତୁ ଯେଉଁ ପରିମାଣରେ ନେବା କଥା, ଯାହା ତିର୍ତ୍ତୋଲକୁ ଦେଖନ୍ତୁ ଯେମିତି ଗୋଟେ କ୍ଲିନ୍ ସୁଇପ୍ କଲା, କିନ୍ତୁ ବାଲେଶ୍ୱରରେ ଗୋଟେ କ୍ଲିନ୍ ସୁଇପ୍ର ଆମେ କାରଣ ପ୍ରତ୍ୟେକ ଆପଣ ରାଉଣ୍ଡରେ ଦେଖନ୍ତୁ ବିଜେଡ଼ି ବିଜେପି ସହିତ ଟକ୍କରରେ ଥିଲା। ଯଦିଓ 25, 27, 28 ରାଉଣ୍ଡ ଭିତରେ 4-5ଟି ରାଉଣ୍ଡରେ ମାତ୍ର ବିଜେପି ବିଜେଡ଼ିକୁ କ୍ରସ୍ କରିଥିଲା, କେଉଁଠି 48 ଭୋଟରେ, କେଉଁଠି 300 400 ଭୋଟରେ, କିନ୍ତୁ ସେମିତି ଗୋଟେ ଆଖିଦୃଶିଆ ତାକୁ ଟକ୍କର ଦେଇପାରିନଥିଲା। କେବଳ ଗୋଟିଏ ଜାଗାରେ ଯେଉଁଟାକି ଆପଣ କୁହାଯାଇପାରେ ସାନୁଆ ସାର୍ଥା, କସାଫଳ ବା ବାହାବଳପୁର, ଯେଉଁ ପଞ୍ଚାୟତ ଗୁଡ଼ିକରେ ଗତଥର ବିଜେପି କ୍ଲିନ୍ ସୁଇପ୍ରେ ଥିଲା, ସେ 5000 7000 ମଦନ ମୋହନ ଦତ୍ତ, ସ୍ୱର୍ଗତ ମଦନ ମୋହନ ଦତ୍ତ ଲିଡ୍ କରିଥିଲେ, ସେ ଜାଗାରୁ ବିଜେପି 700 6 900 କେତେ କ'ଣ ଭୋଟ ଲିଡ୍ କଲା, ଗୋଟେରେ 48 ଖଣ୍ଡ ଭୋଟ ଲିଡ୍ କଲା। ଅର୍ଥାତ୍ ଦେଖିବାକୁ ଗଲେ ଯେ ବିଜେଡ଼ିକୁ ଶାସନ ପ୍ରତି ଲୋକ ଶାସକ ଦଳକୁ ଅଧିକ ଆପଣେଇଛନ୍ତି।
କିନ୍ତୁ ଦେଖିବେ ଯେ ଏପଟେ ଦେଖନ୍ତୁ ଯେ ମହିଳା ଭୋଟ ଯୋଉଟା କୁହାଯାଉଥିଲା, ମହିଳା ଭୋଟ ମଧ୍ୟ
ରାଜକିଶୋର, ଏଥର ଦେଖୁଥିଲୁ ବିଜେଡି ଯେଉଁଭଳି ଭାବରେ ବାଲେଶ୍ୱର ସଦର ପାଇଁ ପ୍ରାର୍ଥୀ ଦେଇଥିଲା ସ୍ୱରୂପ କୁମାର ଦାସକୁ, ନୂଆ ଚେହେରା, ଏବଂ ଚର୍ଚ୍ଚା ହେଉଥିଲା ଯେ ରେଜଲ୍ଟ କ'ଣ ଆସିବ, ଯାହା ବର୍ତ୍ତମାନ ସମୟରେ ଆଲୋଚନା କରୁଥିଲେ ସ୍ଥାନୀୟ ଯେ ସାମ୍ବାଦିକ ଅଛନ୍ତି, ରାଜନୀତିକୁ ସମୀକ୍ଷା କରୁଛନ୍ତି, କିଭଳି ଭାବରେ ବିଜେଡି ସେଠି ସକ୍ସେସ୍ ପାଇଛି। ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି, ତିର୍ତ୍ତୋଲ ଯିବା ପାଇଁ ଚାହିଁବି। ଅଛନ୍ତି ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତି ଅଛନ୍ତି। ଦୀପ୍ତିରଞ୍ଜନ, ଏଠି ମଧ୍ୟ ଯୁବ ଚେହେରା କୋଉଠି ନା କୋଉଠି, ଯଦିଓ ଦୀପ୍ତିରଞ୍ଜନ ଅନୁକମ୍ପାମୂଳକ ଭୋଟ କାମ କରିଛି, କିନ୍ତୁ 20 ବର୍ଷ ନବୀନ ସରକାରଙ୍କର ଯୋଜନା, ଲୋକାଭିମୁଖୀ କାମକୁ ବି ଲୋକ ଦେଖିକି ଭୋଟ ଦେଇଛନ୍ତି, ସେଥିପାଇଁ ବିଜୟ ଶଙ୍କର ଦାସ ଜିତିଲେ ତିର୍ତ୍ତୋଲରୁ। ଦୀପ୍ତିରଞ୍ଜନ।
ହଁ ଶୁଭଶ୍ରୀ, ମୁଁ କହି ରଖିବାକୁ ଚାହିଁବି, ଗତକାଲି ଆମର ତିର୍ତ୍ତୋଲ ଉପନିର୍ବାଚନ ଭୋଟ ଗଣତି ସରିଛି।
ପାଖାପାଖି 69%, 66% ପାଖାପାଖି ରେଜଲ୍ଟ ବା ମତଦାନ ପ୍ରକାଶ ପାଇଛି। କଥା ହଉଛି କଣ, ଯୋଉମାନେ କାଲି ଆମର ଯୋଉ ହେଇଥିଲା 14 ଟେବୁଲରେ ପାଖାପାଖି 29 ରାଉଣ୍ଡ ଗଣତି କରାଯାଇଛି। 29 ରାଉଣ୍ଡ ସୁଦ୍ଧା 88,310 ଖଣ୍ଡ ଭୋଟ ପାଇଥିଲେ ବିଜୟ ଶଙ୍କର ଦାସ। ସେ ପାଖାପାଖି ଜିତିଛନ୍ତି 41,703 ଖଣ୍ଡ ଭୋଟ ବାଜିମାତ କରିଛନ୍ତି। କାଲି ସମସ୍ତେ ଅପେକ୍ଷା କରିଥିଲେ ଯେ ଗଣତି ହବ, ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, କିନ୍ତୁ ଗତକାଲି ଯୁବ ବିଜେଡି ପ୍ରାର୍ଥୀ ବା ବିଜୟ ଶଙ୍କର ଦାସ ବିଜୟ ଲାଭ କରିଛନ୍ତି 41,703 ଖଣ୍ଡ ଭୋଟରେ। ସେ ତାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିଛି। ଯୋଉମାନେ ବର୍ତ୍ତମାନ ପରାଜିତ ହେଇଛନ୍ତି, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ତାଙ୍କ ଭୋଟ ହାର ବି କମିଛି। ଆଉ ଏପଟେ ବିଜେଡିରେ ବି କିଛି ଭୋଟ ହାର କମିଛି। ତାପରେ ସେମାନଙ୍କ ଭିତରେ ବା ଦଳର କାର୍ଯ୍ୟାଳୟ ଭିତରେ ତାଙ୍କର ଆଲୋଚନା କରୁଛନ୍ତି କୋଉଠି ଭୋଟ କମିଲା ଆଉ କାହିଁକି କମିଲା, ସେ ବିଷୟରେ ତାଙ୍କ ତର୍ଜମା ବି ଚାଲିଛି। ସକାଳ କାଲି ରାତିରୁ ଆରମ୍ଭ ହେଇଗଲାଣି। ଏପଟେ ବିଜୟ ଶଙ୍କର ଜିତିବା ପରେ ତାଙ୍କର ଗୋଟେ ଉତ୍ସବ ମାହୋଲ ଦେଖିବାକୁ ମିଳୁଛି। ବାଣ ଫୁଟେଇକିରି ଜଗତସିଂହପୁର ବିଜୁପଟ୍ଟନାୟକ ଛକ କଥା କୁହନ୍ତୁ, କଲେଜ ପରିସର କୁହନ୍ତୁ, ସମସ୍ତେ ବିଜୁ ଜନତା ଦଳ କର୍ମୀ ବିଭିନ୍ନ ବ୍ଲକ ବିରିଡି କଥା କୁହନ୍ତୁ, ରଘୁନାଥପୁର କଥା କୁହନ୍ତୁ ବା
ଦୀପ୍ତିରଞ୍ଜନ, ଚଳିତ ଥର ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇ ନଥିଲେ, କିନ୍ତୁ ଭର୍ଚୁଆଲ ରାଲି ମାଧ୍ୟମରେ ସମ୍ବୋଧନ କରିଥିଲେ ତିର୍ତ୍ତୋଲବାସୀଙ୍କୁ ଏବଂ ଏ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ବିଜୟ ପରେ ମୁଁ ନିଜେ ତିର୍ତ୍ତୋଲ ଆସିବି ଏବଂ କିଭଳି ରହିଛି ଆପଣମାନଙ୍କର ଅବସ୍ଥା, ତିର୍ତ୍ତୋଲର ସମସ୍ୟା କ'ଣ ମୁଁ ବୁଝିବି। ଏଇ ଯୋଉ ପଦିଏ କଥା ମୁଖ୍ୟମନ୍ତ୍ରୀଙ୍କର ରହିଲା, ନବୀନ ନିବାସରୁ ସିଧାସଳଖ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧନ କଲେ, ଏହା ତିର୍ତ୍ତୋଲବାସୀଙ୍କୁ ଖୁବ୍ ଆକର୍ଷଣ କଲା ବୋଧେ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ତିର୍ତ୍ତୋଲ କଥା କୁହନ୍ତୁ ବା ପୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲର ସମସ୍ତ ଜାଗାରେ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ତା ନିଶ୍ଚିତ ଭାବରେ ସବୁ ସାଧାରଣ ଲୋକମାନେ ବା ବିକାଶମୂଳକ କାର୍ଯ୍ୟ ସମସ୍ତଙ୍କ ପ୍ରଭାବ ପକେଇଛି। ବା ରାସ୍ତା କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ ହେଇଛି। ଲୋକ ବାସ୍ତବ ବୁଝିଲେଣି ଯେ 20 ବର୍ଷ ସରକାର ଯେ ନିଶ୍ଚିତ ଭାବରେ ଆମ ପାଖରେ ପୂର୍ବରୁ କିଛି ଯୋଉ ନଥିଲା, ଏବେ ସମସ୍ତ ପ୍ରକାର ସୁବିଧା କରିପାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଭୋଟ ଦେଇ ତାଙ୍କ ହାତ ମୁଠା ଟାଣ କରିଛନ୍ତି, ପୁଣି ବିଜୟର ବାନା ଉଡେଇଛନ୍ତି ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ମୁଁ ଏଠି କହିବାକୁ ଚାହେଁ, କାଲି ରାତି ବିଳମ୍ବ ହେଲେ ମଧ୍ୟ ବିଜୟ ଶଙ୍କର ଦାସ ଜଗତସିଂହପୁର ସହରରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ସହକର୍ମୀ ପାଖାପାଖି 100ରୁ 150 ପାଖାପାଖି ଥିଲେ। ବିଳମ୍ବ ହେଲେ ମଧ୍ୟ ଏବଂ କୋଭିଡ କଟକଣା ଭିତରେ କମ ସଂଖ୍ୟା ରହିଥିଲେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆପଣଙ୍କ ନିର୍ବାଚନ ଅଧିକାରୀ ଯୋଉ ଗାଇଡଲାଇନ ଜାରି କରିଛନ୍ତି ବେଶୀ ସଂଖ୍ୟା ଲୋକ ରହିବେ ନାହିଁ, ସେଥିପାଇଁ ସେମାନେ ଅଳ୍ପ ସଂଖ୍ୟକ ଲୋକ ରହିବେ, ସେ ସେୟାକୁ ମାନିକିରି ବିଜୟର ବାନା ଉଡେଇଛନ୍ତି।
ବିଜୟର ବାନା ଉଡାଇଛନ୍ତି ଦୀପ୍ତିରଞ୍ଜନ ମହାନ୍ତି। ତିର୍ତ୍ତୋଲରେ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ବିଜୟ ଶଙ୍କର ଦାସ ଯୁବ ଚେହେରା ଏବଂ ବିଷ୍ଣୁ ଦାସଙ୍କର ସୁପୁତ୍ର ଏବଂ ବର୍ତ୍ତମାନ ସମୟରେ ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ରାଲି କରାଯାଉଥିଲା, କିନ୍ତୁ କୋଭିଡ-19ର ଗାଇଡଲାଇନ ଭିତରେ। ଟିକେ ଆପଣଙ୍କୁ ଅଟକି ଦେବା ପାଇଁ ଚାହିଁବି ଦୀପ୍ତିରଞ୍ଜନ, ପୁଣି ଥରେ ବାଲେଶ୍ୱର ଫେରିବା ପାଇଁ ଚାହିଁବି। ପ୍ରତିନିଧି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, କଂଗ୍ରେସ ପ୍ରାର୍ଥୀଙ୍କର କାହିଁକି ଏଠି ହାର ହେଲା, କାହିଁକି ସେ ତୃତୀୟ ସ୍ଥାନ ରହିଲେ? ଆପଣ ଆଲୋଚନା କରୁଥିଲେ, ବରିଷ୍ଠ ସାମ୍ବାଦିକଙ୍କର ପ୍ରତିକ୍ରିୟା ନେଉଥିଲେ। ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଦେଖନ୍ତୁ ଯେ ବିଜେଡିର ଷ୍ଟ୍ରାଟେଜି, ନୂଆ ଚେହେରା ସ୍ୱରୂପ କୁମାର ଦାସକୁ ଭୋଟ ପାଇଁ ଛିଡ଼ା କରାଇଲେ, ଟିକେଟ ଦେଲେ, କିନ୍ତୁ ଅପରପଟେ କଂଗ୍ରେସର ଯିଏ ପ୍ରାର୍ଥିନୀ ଅଛନ୍ତି ମମତା କୁଣ୍ଡୁ, ଦୁଇ ଜଣ ନୂଆ ଚେହେରା, ଆପଣ କ'ଣ କହିବେ? କିନ୍ତୁ ଷ୍ଟ୍ରାଟେଜି କୋଉଠି ନା କୋଉଠି କିମ୍ବା ମ୍ୟାନେଜମେଣ୍ଟ କରିବାରେ ଏବଂ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଛିଡ଼ା କରାଇବାରେ କଂଗ୍ରେସ କୋଉଠି ନା କୋଉଠି କନଫ୍ୟୁଜ ହେଇଗଲା କି, ଭୁଲ ଗୋଟି ଚାଳନା କଲା କି?
ନିଶ୍ଚିତ ଭାବେ କୁହାଯାଇପାରିବ ଶୁଭଶ୍ରୀ, କାରଣ ଦେଖନ୍ତୁ କଂଗ୍ରେସ କାହିଁକି ଭୁଲ କଲା। କଂଗ୍ରେସ ଗତ 2014ରେ ଅରୁଣ ଦେଙ୍କୁ ପ୍ରାର୍ଥୀ କରିଥିଲା, ସେଠି ମଧ୍ୟ ଶୋଚନୀୟ ପରାଜୟ ହୋଇଥିଲା ଏବଂ ତାପରେ ମାନସ ଦାସ ପଟ୍ଟନାୟକକୁ 2019ରେ ପ୍ରାର୍ଥୀ କରିଥିଲା, ସେଠି 19,000 ଭୋଟ ହେଇଥିଲା। କିନ୍ତୁ ତାପରେ ଯେତେବେଳେ ଏଇ 2000 ଉପନିର୍ବାଚନରେ 2020ରେ ପ୍ରାର୍ଥୀ କଂଗ୍ରେସ କରିବା ପାଇଁ ଯାଉଛି, ସେତେବେଳେ ନିଶ୍ଚିତ ଭାବେ ଗୋଟେ ଚିହ୍ନା ଚେହେରାକୁ ଆଣିଥାନ୍ତା ସାମ୍ନାରେ, ନହେଲେ ଯିଏ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି ତାଙ୍କୁ ସାମ୍ନାକୁ ଆଣିଥାନ୍ତା। କିନ୍ତୁ ତାହା ନ କରିକି ଜଣେ ଦିଲ୍ଲୀରୁ ମହିଳାଙ୍କୁ ଆଣିକି ଏଠି ଛିଡ଼ା କରିଦେବା, ଇଏ ଏକ ଆଶ୍ଚର୍ଯ୍ୟ, ଲୋକମାନେ ଗ୍ରହଣ କରିନଥିଲେ ଏବଂ ସେଇ ସୁଯୋଗରେ ବିଜେଡି ମଧ୍ୟ ସେଇ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଥିଲା। ସେଇଥିପାଇଁ ଅରୁଣ ଦେଙ୍କୁ ଏବଂ ମାନସ ଦାସ ପଟ୍ଟନାୟକ ଦୁଇ ବଡ଼ ନେତାଙ୍କୁ ନେଇ
ଆଲୋଚନା ସାରିବା, ଆପଣ ଯାହା ସୂଚନା ଦେଉଛନ୍ତି ସାରିବା, କିନ୍ତୁ ଶେଷ ପ୍ରଶ୍ନ ଆପଣଠାରୁ ଗୋଟେ ଉତ୍ତର ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ତ ନିର୍ବାଚନ ବୈତରଣୀର ପାର ହୋଇଯାଇଛନ୍ତି ବିଜେଡିର ଦୁଇ ପ୍ରାର୍ଥୀ, ସେପଟେ ତିର୍ତ୍ତୋଲରେ ମଧ୍ୟ ଜିତିଲେ ଏବଂ ବାଲେଶ୍ୱରରେ ଜିତିବେ। ଯେହେତୁ ବାଲେଶ୍ୱର ଟିକେ ଅଧିକ ଫୋକସରେ ଥିଲା ଏବଂ ବିଜେପିର ଏଠି ଗଡ଼ ଥିଲା ବୋଲି କହିପାରିବା, ଏବେ ବାଲେଶ୍ୱରରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଥିଲା, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା କଥା କୁହନ୍ତୁ, ରାସ୍ତାଘାଟ ସମସ୍ୟା କଥା କୁହନ୍ତୁ, ଜିତିବା ପରେ ସ୍ୱରୂପ ଦାସ ତାକୁ କିଭଳି ଭାବରେ କାମ କରିବେ ତା ଉପରେ ମଧ୍ୟ ବାଲେଶ୍ୱରବାସୀ ଅପେକ୍ଷା କରିଥିବେ।
ନିଶ୍ଚିତ ଭାବେ ଶୁଭଶ୍ରୀ, ସେଇ କଥାକୁ ଆମେ ମଧ୍ୟ କାଲି ଯେତେବେଳେ ବିଜୟ ଶୋଭାଯାତ୍ରା ଯାଉଥିଲା ଏବଂ ବା ସେତେବେଳେ ଉତ୍ସବ ମନାଉଥିଲେ, ସେତେବେଳେ ଆମେ ତାଙ୍କୁ ପ୍ରଥମ ପ୍ରତିକ୍ରିୟାରେ ପଚାରୁଥିଲୁ ଆପଣଙ୍କର ଫୋକସ୍ କେଉଁ ଏରିଆ ରହିବ। ସେ କହିଥିଲେ ଯେ ବାଲେଶ୍ୱରକୁ ମହାନଗର ନିଗମ କରିବା ମୋର ପ୍ରମୁଖ ଉଦ୍ଦେଶ୍ୟ ରହିବ। ସେ ବିଷୟରେ କଥା ହେବା ଯେ ଯେତେବେଳେ ଏଇ ସମସ୍ୟା ବିଜୟ ତ ହେଇକି ଆସିଲେ ସ୍ୱରୂପ ଦାସ, ବିଜେଡ଼ି ବିଜୟ ହେଇକି ଆସିଲା, ନବୀନ ପଟ୍ଟନାୟକଙ୍କର ବିଜୟ ହେଲା ବୋଲି କୁହାଯାଉଛି, ଏ ଫୋକସ୍ ପଏଣ୍ଟ କ'ଣ ରହିବ ଏଥର? ଲୋକମାନଙ୍କ ସମସ୍ୟା ସମାଧାନର ବାଟ କାହା ଉପରେ ଅଧିକ ଫୋକସ୍ କରିବ ବିଜେଡ଼ି?
ଯେହେତୁ ଗତଥର ବାଲେଶ୍ୱର ସହରରୁ ଏଠି ବିଜେଡ଼ି 10,000 ଭୋଟରେ ମାଇନସ୍ ଥିଲା ଏବଂ ଏଥରର ନିର୍ବାଚନ ଫଳାଫଳ କହୁଛି ଏଠୁ ସେ 10,000କୁ କାଟି ପାଖାପାଖି 6ରୁ 7,000 ଭୋଟ ବିଜେଡ଼ି ସପକ୍ଷରେ ଯାଇଛି, ଅଧିକ ଭୋଟ ମିଳିଛି। ତେଣୁ ବିଜେଡ଼ି ଦଳର ନେତୃବୃନ୍ଦ ବା ଯେଉଁ ନିର୍ବାଚିତ ପ୍ରତିନିଧି
ବର୍ତ୍ତମାନ ସମୟରେ କେତେ କାମ କରିବେ, ସେ ତିର୍ତ୍ତୋଲ ହେଉ କିମ୍ବା ବାଲେଶ୍ୱର, ଏବେ ତା ଉପରେ ନଜର ରହିବ ସମସ୍ତଙ୍କର। ସବିଶେଷ ସୂଚନା ଦେଉଥିବାରୁ ଅନେକ ଅନେକ ଧନ୍ୟବାଦ। ରାଜକିଶୋର ବାଲେଶ୍ୱରରୁ ଥିଲେ ଆମ ପ୍ରତିନିଧି ଏବଂ ସେପଟେ ଦୀପ୍ତିରଞ୍ଜନ ମହାନ୍ତି ଥିଲେ ତିର୍ତ୍ତୋଲରୁ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।